ହେଇଗଲେ। ଆଜ୍ଞା, ଅଜା ନାତୁଣୀଙ୍କ ଠାରୁ ଆଜ୍ଞା ରହସ୍ୟ ସଂସ୍କୃତ ବାପା। ଆରେ, କାହା ପ୍ରତି କାହାର ଭଲ ସ୍ନେହଟା ଟିକେ କହିଲୁ।
କଣ?
ରହସ୍ୟ ସମ୍ପର୍କଟା କାହା ପ୍ରତି କାହାର ଭଲ?
ମୋର ମୋ ଶାଳୀ ପ୍ରତି ଭାରି।
ଏ ନାଇଁ ରେ, ଅଜା ନାତୁଣୀଙ୍କ ଠାରୁ ରହସ୍ୟ ସମ୍ପର୍କ ନାହିଁ ରେ ଆଜ୍ଞା। କହିଲେ ଅଜା ନାତୁଣୀ ରହସ୍ୟ ଶୁଣରେ ମନ ସାରସ। କହିଲେ ଅଜା ନାତୁଣୀଙ୍କର ଯୋଉ ରହସ୍ୟ ପ୍ରେମଟା ବାପା ଚାଲିଲା, ନାତୁଣୀ ପ୍ରେମରେ ପଡି, ନାତୁଣୀ ପ୍ରେମରେ ପଡି, ଅଜା ହେଲା ଗର୍ଭବାସ।
ପଡ଼ି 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 ପଡ଼ି, ପଡ଼ି ପଡ଼ି ପଡ଼ି,
ଆଜ୍ଞା, ଇଆଡ଼େ ଗଲେ ଇଆଡ଼େ ପଳେଇ ଏ ବାପା, ଏ ଶୁଣ ଶୁଣ, ସେ ଭାବୁଛି ନା ବାପା କହିଲେ ଅଜାକୁ 5 ବର୍ଷ, ନାତୁଣୀ କି ଯେ 25। ଆରେ ଅଜାକୁ 5 ବର୍ଷ, ନାତୁଣୀକୁ ଯେ 25। ଆରେ ଅଜା ନାତୁଣୀଙ୍କର ଯୋଉ ସମ୍ପର୍କ ପ୍ରେମଟା ବାପା ବଢିଲା।
ବଢିଲା ବଢିଲା।
ନାତୁଣୀ ପ୍ରେମରେ ଯୋଉ ଅଜା ଗର୍ଭବାସ ହେଇଥିଲା, ଅଜାକୁ ହଉଛି ଆଜ୍ଞା 5 ବର୍ଷିଆ ଅଜା, ନାତୁଣୀ ହେଲା ନା 25 ବର୍ଷ ହଉଛି ନାତୁଣୀ, ବହୁ ବଡ ଲୁଚା ନାତୁଣୀ।
ହଁ, 25।
ଯୋଉ ଗର୍ଭବାସ ହେଇଥିଲା ଅଜା ନାତୁଣୀ ପ୍ରେମରେ, ମଉସା, ଅଜା ଗର୍ଭରୁ ଖାଲି ପୁଅ ଗୁଡାକ ଜନ୍ମ ନେଲେ।
କେତେଟା ପୁଅ ଜନ୍ମ ହେଲେ?
କହିଲା ଜନ୍ମିଲେ ଷଢ଼ କୁମର, କହିଲା ଜନ୍ମିଲେ ଷଢ଼ କୁମର, ସମସ୍ତ ବୀର ପୁରୁଷ। ସେ ଭାବ ଥାଉ ଆଜ୍ଞା, କହିଲେ ବୋଲି ସେ ଉଠିକି ପଳେଇଲେ ଆଜ୍ଞା।
ଆଜ୍ଞା କହିଲେ କୂଅରେ ପଡ଼ିଲେ, ତମେ କୂଅରେ ପଡ଼ିବ।
ଆଜ୍ଞା ନାନୀ ଏ କହିଲେ ସୂର୍ଯ୍ୟବଂଶରେ ଶଗର।
ହେଲା।